ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଅପା ଆଉ ଭାଇମାନେ, ମାଆଙ୍କୁ ଦର୍ଶନ କରିବା। ଆଉ 2 ଦିନ ତ ରହିଲା ନୂଆ ବର୍ଷ, ତା ପୂର୍ବରୁ ଚାଲ ନିରଦ ବରଣଙ୍କ ସହିତ ଆମେ ମାଆଙ୍କୁ ଦର୍ଶନ କରିବା। ନିରଦ ବରଣଙ୍କର ଏହା ଥିଲା ପ୍ରଥମ ଦର୍ଶନ। ସେ ଲେଖୁଛନ୍ତି, ଜାନୁଆରୀର ପ୍ରଥମ ସପ୍ତାହରେ ହିଁ ମୁଁ ଫେରିଗଲି। ମାସେ ପରେ ପୁଣି ମୋ ଭାଣିଜୀଙ୍କ ସହିତ ଫେବୃଆରୀ ଦର୍ଶନକୁ ଆଶ୍ରମ ଆସିଲି ଏବଂ ମାସେ ପର୍ଯ୍ୟନ୍ତ ରହିଲି। ଯେତେ ଦୂର ସମ୍ଭବ ଆଶ୍ରମ ପରିବେଶରେ ରହୁଥିଲି। ବାହାରର କେଉଁଠାକୁ ଯାଇନି, କାହାରି ସହିତ ଆଳାପ ଆଲୋଚନା କରିନି। ଦେଖୁଥିଲି ସାଧକମାନଙ୍କର ଏକାଗ୍ରତା, ସର୍ବତ୍ର ଶାନ୍ତି ଓ ସମାହିତର ଛାପ ଏବଂ ସହଜ ସୌନ୍ଦର୍ଯ୍ୟ। ମାଆଙ୍କର ମୋର ଆଶ୍ରମକୁ ଫେରିଆସିବା, ଆମ୍ଭମାନଙ୍କର ଆସିବାର 4-5 ଦିନ ପରେ ହିଁ ଦର୍ଶନ। ଆଶ୍ରମବାସୀ ସମସ୍ତଙ୍କ ପକ୍ଷରେ ଦର୍ଶନ ଅତି ଇପ୍ସିତ ଘଟଣା। ସେମାନେ ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଓ ସ୍ପର୍ଶ ଲାଭ କରନ୍ତି, ସାକ୍ଷାତ ଭଗବାନଙ୍କର ଆଶୀର୍ବାଦ। ସୁତରାଂ କିଛି ଦିନ ଆଗରୁ ହିଁ ସେମାନଙ୍କର ପ୍ରସ୍ତୁତି ଚାଲେ। ଏହି ଦର୍ଶନ ପାଇଁ ଆଶ୍ରମରେ ବହୁତ ପ୍ରସ୍ତୁତି ଚାଲେ। ଆଶ୍ରମକୁ ଉତ୍ତରି ଆସେ ଏକ ଶାନ୍ତ, ପବିତ୍ର, ସ୍ନିଗ୍ଧ ଆଲୋକ। ସବୁରି ମୁଖରେ ତାର ଉଦ୍ଭାସ। ସକାଳ 7ଟା 30 ମିନିଟରେ ଦର୍ଶନ ଆରମ୍ଭ ହେଲା। ପ୍ରତ୍ୟେକ ଧାଡ଼ି ବାନ୍ଧି ଚାଲିଲେ ଧୀରେ ଧୀରେ, ହାତରେ ଫୁଲମାଳ ନେଇ, ଯେପରି ସେମାନେ ମନ୍ଦିରକୁ ଚାଲିଛନ୍ତି ପରିଚ୍ଛନ୍ନ ବେଶରେ, ନିର୍ବାକ ମନ୍ଥର ଗତିରେ। ଆମେ ବି ଲାଇନରେ ଛିଡ଼ା ହେଲୁ ଏବଂ ଧୀର ପଦରେ ଗର୍ଭଗୃହର ସମ୍ମୁଖରେ ଉପସ୍ଥିତ ହେଲୁ। ଦେଖିଲୁ ଏକ ବିରାଟ ପୁରୁଷ, ବାହୁଲ୍ୟ ବର୍ଜିତ ସହଜ ସୁଠାମ ଭଙ୍ଗୀ, ଧୋତି ଆଉ ଚଦର ତାଙ୍କର ଅଙ୍ଗବାସ। ଦୁଇ ପାଦରେ ପ୍ରଣାମ କଲି, ସ୍ପର୍ଶ ଓ କ୍ଷଣିକ ଦୃଷ୍ଟି ପାଇଲି। ତାଠୁ ବେଶୀ କିଛି ଆନ୍ତରିକ ଲାଭ ହୋଇଛି କି ନା ତା ମୁଁ ଜାଣେନା। ମାଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ଅଲଗା, ଅପରୂପ ବେଶ, ହାସ୍ୟମୟୀ ଜନନୀ ଭାଗବତୀ, ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ଦିନକରେ ଦୁଇଥର ମାଙ୍କର ସମବେତ ଦର୍ଶନ ମିଳୁଥିଲା, ସକାଳେ ପ୍ରଣାମ ଏବଂ ସନ୍ଧ୍ୟାରେ ସୁପ୍ ବିତରଣ ସମୟରେ। ଦୁଇଟି ଯାକ ନୀରବ ଆନ୍ତର ବିନିମୟର ଅନୁଷ୍ଠାନ। ସୁପ୍ ବିତରଣ ଏକ ଅନନ୍ୟ ନିଗୂଢ଼ ପ୍ରକ୍ରିୟା। ଏହା ସହିତ ଯୀଶୁଙ୍କର ସୁରା ଓ ରୁଟିର କ୍ରିୟା ସାଦୃଶ୍ୟ ଅଛି କି ନା ଜାଣେନି। ଏଥିରେ ସାଧକମାନେ ମାଙ୍କ ସହିତ ଆଦାନ ପ୍ରଦାନ ଫଳରେ ସେମାନଙ୍କର ଜୈବ ଚେତନାରେ ଅତୀନ୍ଦ୍ରିୟ କିଛି ଗ୍ରହଣ କରନ୍ତି। ରାତି 8ଟାରେ ତାର ଆରମ୍ଭ ଏବଂ ଶେଷ ପ୍ରାୟ 9:30ରେ। ସମସ୍ତ ପରିବେଶ ଓ ବାତାବରଣ ଗମ୍ଭୀର, ରହସ୍ୟାବୃତ। ସ୍ତିମିତ ଆଲୋକ, ଧୂପର ସୁଗନ୍ଧ, ନୀରବତା ମଧ୍ୟରେ ସାଧକ ସାଧିକାଗଣ ଧ୍ୟାନରତ ଅଥବା ତନ୍ଦ୍ରାଚ୍ଛନ୍ନ। ଏହି ଚୈତନ୍ୟ ଘନ ଅବସ୍ଥାରେ ମା ଆସନ୍ତି ଅପୂର୍ବ ବେଶରେ, ଅର୍ଦ୍ଧ ଧ୍ୟାନାବେଶରେ। ପରିଧାନରେ ଶାଢ଼ୀ, ମସ୍ତକରେ ମୁକୁଟ, ମୁଖରେ ଦିବ୍ୟ ଆଭା। ତାଙ୍କର ଆସନରେ ବସି ମୁଦ୍ରିତ ନୟନରେ ସେ ସମ୍ମୁଖସ୍ଥ ସୁପ୍ ପାତ୍ର ଉପରେ ତାଙ୍କର ହସ୍ତ ଦିଓଟି ପ୍ରସାରିତ କରିଦିଅନ୍ତି, ଯେପରି ଶ୍ରୀ ଅରବିନ୍ଦଙ୍କର ଶକ୍ତିକୁ ଆବାହନ କରୁଛନ୍ତି। କେହି କେହି ସେ ସମୟରେ ମାଙ୍କ ହାତ ଉପରେ ଶ୍ରୀ ଅରବିନ୍ଦଙ୍କ ହାତ ଦୁଇଟି ଲକ୍ଷ୍ୟ କରୁଥିଲେ। ସାଧକଗଣ ଜଣ ଜଣ କରି ନିଜ ନିଜ ପାତ୍ର ଧରି ତାଙ୍କ ପାଖକୁ ଯାଆନ୍ତି। ସେଇ ପାତ୍ରରେ ମା ସୁପ୍ ଢାଳି ଦିଅନ୍ତି। ଏହି ସମୟଟି ଥିଲା ଅନାସ୍ୱାଦିତ ପର୍ବ ଅତୀନ୍ଦ୍ରିୟ ମୁହୂର୍ତ୍ତ। ମାଙ୍କର ତନ୍ଦ୍ରାଚ୍ଛନ୍ନ ଅବସ୍ଥା, ମୁଖରେ ପଲକ ପଲକରେ ପରିବର୍ତ୍ତିତ ବିଚିତ୍ର ଭାବ ଓ ଭଙ୍ଗୀ। କବି ନିଶିକାନ୍ତଙ୍କ ଭାଷାରେ, ମାয়ের ମୁଖେর ପାନେ চেয়ে চেয়ে বড় ବିସ୍ମୟ ଲାଗେ, ଆଖି ମେଲେ ଦେଖି ଶ୍ରୀମୁଖ ଜୁଡ଼ିଆ ବିଚିତ୍ର ମାୟାର ଦୋଲେ। ଅର୍ଥାତ୍ ମାଙ୍କର ଶ୍ରୀମୁଖ ଆଡ଼େ ଚାହିଁ ଚାହିଁ ଅତି ଆଶ୍ଚର୍ଯ୍ୟ ଲାଗେ, ଆଉ ଆଖି ଖୋଲି ଦେଖେ ସେ ଶ୍ରୀମୁଖକୁ ଘେରି ରହିଛି ଗୋଟିଏ ବିଚିତ୍ର ମାୟାର ଖେଳ। ସେଇ ଅବସ୍ଥାରେ ସାଧକର ନତମସ୍ତକରେ ତାଙ୍କର ଆଶୀର୍ବାଦ ସ୍ପର୍ଶ, ତାର ଆଖିରେ ଦୃଷ୍ଟି ଏବଂ ତାର ପାତ୍ରରେ ସୁପ୍ ଢାଳିଦେବା। ମା କ'ଣ କରନ୍ତି?
ସାଧକମାନଙ୍କର ଆଖିକୁ ଅନେଇଥାନ୍ତି ଏବଂ ତାର ପାତ୍ରରେ ସୁପ୍ ଢାଳି ଦିଅନ୍ତି। କେତେବେଳେ ବା କିଛି ସୁପ୍ ବାହାରେ ବି ପଡ଼ିଯାଏ। ଏଇ ଦୃଶ୍ୟ ଯିଏ ଦେଖିନି, ତାର କଳ୍ପନା ଶକ୍ତି ବି ସେ ଛବି ଫୁଟେଇ ପାରିବ ନାହିଁ। ମୁଁ କହୁନି ଯେ 2 ଘଣ୍ଟା ଧରି ମୁଁ ଏଇ ଦୃଶ୍ୟ ଉପଭୋଗ କଲି। କୌଣସି ସାଧାରଣ ମନୁଷ୍ୟ ପକ୍ଷରେ ତାହା ସମ୍ଭବ ନୁହେଁ, ବିଶେଷତଃ ପରିବେଶ ଯେଉଁଠି ତୀବ୍ର, ସଂହତ ଓ ଅନଭ୍ୟସ୍ତ। ତା ଛଡ଼ା ମୋର ସେତେବେଳେ ସେହି କୌଣସି ଅଭିଜ୍ଞତା ବି ହେଇନି। ଆମ ପାଳି ପଡ଼ିଲା ସବା ଶେଷରେ। ଏତେ ସମୟ ଚୁପ୍ ହୋଇ ବସିବା ମୋ ପକ୍ଷରେ ଥିଲା ରୀତିମତ ତପସ୍ୟା। ମୋର ମନେ ହେଲା ଆମେ ଯେମିତି କୌଣସି ଏକ ଗୁମ୍ଫାରେ ଅଥବା ପ୍ରାଚୀନ ଗ୍ରୀକ୍ ମନ୍ଦିରରେ ପ୍ରବେଶ କରୁଛୁ, ଯେଉଁଠାରେ ଅତୀନ୍ଦ୍ରିୟ ରହସ୍ୟ କ୍ରିୟାକଳାପ ଅଭ୍ୟାସ କରାହେଉଥିଲା, ଆଉ ମା ହେଲେ ତାର ଅଧିଷ୍ଠାତ୍ରୀ ଦେବୀ। ମୁଁ ଯେତେବେଳେ ସେଇ ଦେବୀଙ୍କ ପାଖରେ ଉପସ୍ଥିତ ହେଲି, ସେ ହଠାତ୍ ଏକ ପ୍ରଶ୍ନବୋଧକ ଦୃଷ୍ଟିରେ ମୋ ଆଡ଼କୁ ଚାହିଁଲେ। ପରେ ଅବଶ୍ୟ ବୁଝିପାରିଲି କାହିଁକି ସେ ଏପରି ଚାହିଁଲେ। ସେତେବେଳେ ଗୋଟିଏ ବଥ ବୋଧହୁଏ ମୋ ମୁହଁରେ ଏକ ବ୍ୟଥାର ଛାୟା ପକେଇଥିଲା ଏବଂ ତାହା ମା ଲକ୍ଷ୍ୟ କରିଥିଲେ। ମାଙ୍କର ଯେ ଅସାଧାରଣ ସୂକ୍ଷ୍ମ ଅନୁଭୂତି କ୍ଷମତା ଥିଲା, ସମସ୍ତେ ତାହା ଜାଣିଥିଲେ। ଏଇ ଅନୁଷ୍ଠାନ ଅନ୍ତେ ଆଉ ଗୋଟିଏ ନୟନାଭିରାମ ଦୃଶ୍ୟ ପାଇଁ ଆମେ ଅପେକ୍ଷା କରୁଥିଲୁ। ତାହା ହେଲା ମାଙ୍କର ଆଶ୍ରମ ପ୍ରାଙ୍ଗଣ ଅତିକ୍ରମ କରି ତାଙ୍କ ଭବନକୁ ଫେରିଯିବା। ଏଇ ଦୃଶ୍ୟ ଉପଭୋଗ କରିବାକୁ ହେଲେ ଆମକୁ ଫେରିଯିବାକୁ ପଡ଼ିବ ଆଶ୍ରମରେ ପୂର୍ବ ଅବସ୍ଥାକୁ। ସେତେବେଳେ ସମାଧି, ବର୍ତ୍ତମାନର ଯେଉଁ ସମାଧି ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଥିଲା ଗୋଟିଏ ଚାଳ ଘର। ପୂଜାଲାଲଙ୍କ ଘର ବି ଥିଲା ଅତି ପୁରୁଣା, ନାଁ ଥିଲା ରୋଜାରୀ ହାଉସ୍ ବା ଫୁଲର ହାଉସ୍। ଫୁଲ କାମରେ ସେଇ ଘରଟି ବ୍ୟବହୃତ ହେଉଥିଲା। ବର୍ତ୍ତମାନର ଫୁଲ ଜାଗା ନଥିଲା, ଅଗଣା ବି ପକ୍କା ହେଇନଥିଲା, ପଥ ଅନ୍ଧକାର ଏବଂ ସେଇ ଅନ୍ଧକାର ପଥରେ ମା ଫେରୁଥିଲେ ପ୍ରାୟ ରାତି 10ଟାରେ। ତାଙ୍କର ଅର୍ଦ୍ଧ ଜାଗ୍ରତ ଅଥଚ ସଚେତନ ପଦକ୍ଷେପ। ଆଗରେ ଲ୍ୟାମ୍ପ ଧରି ପଥ ଦେଖାଇ ଚାଲିଛନ୍ତି 2 ଜଣ ସାଧକ, ପଛରେ ଅନ୍ୟାନ୍ୟ ବିଶିଷ୍ଟ ସାଧକ। ଯେକୌଣସି ବାକ୍ ଶିଳ୍ପୀର ବର୍ଣ୍ଣନାର ଅତୀତ ମାଙ୍କର ଏଇ ଅପରୂପ ଅଭିବ୍ୟକ୍ତି। ଏହା କେବଳ ଦର୍ଶନଗ୍ରାହ୍ୟ। ତେଣୁ ପଥ ପାର୍ଶ୍ୱରେ ଶାନ୍ତ ସ୍ତବ୍ଧ ନିର୍ନିମେଷ ନୟନରେ ଆମେ ଛିଡ଼ା ହୋଇ ରହିଥାଉ। ସୁପ୍ ଅନୁଷ୍ଠାନର ଅନୁରୂପ ଅନୁଷ୍ଠାନ ହେଲା ସକାଳ ବେଳାର ପ୍ରଣାମ। ତେବେ ସେପରି ଜାକଜମକ ଭାବରେ ନୁହେଁ, ସେପରି ରହସ୍ୟମୟ ଆଲୌକିକ ପରିବେଶ ବି ନୁହେଁ, କିନ୍ତୁ ଆଧ୍ୟାତ୍ମିକ ମୂଲ୍ୟରେ ସମାନ। ଏଠାରେ ମା ଯେପରି ଆମର ଏକାନ୍ତ ନିକଟରେ, ପୃଥିବୀ ପ୍ରସାରତାର ସନ୍ନିକଟରେ, ପୁଣି ସ୍ୱର୍ଗ ସଙ୍ଗରେ ଅନ୍ତରଙ୍ଗ। ପ୍ରଣାମ ହେଉଥିଲା ବୁଲାଙ୍କ ଘରେ ସକାଳ 7:30ରେ। ମା ଓହ୍ଲାଇ ଆସୁଥିଲେ ଅତି ସହଜ ଭାବରେ ଶାଢ଼ୀ ପିନ୍ଧି, ଯେପରି ଆମ ନିଜ ମା। କେତେଜଣ ସାଧକ ମାଙ୍କ ପାଖାପାଖି ଘରେ ବସି ଧ୍ୟାନ କରୁଥିଲେ। ଅନ୍ୟ ଯେଉଁମାନେ, ସେମାନେ ଜଣକ ପରେ ଜଣେ ପ୍ରଣାମ କରି ମାଙ୍କର ଆଶୀର୍ବାଦ ଫୁଲ ନେଇ ସେମାନଙ୍କ କାମକୁ ଚାଲି ଯାଉଥିଲେ। ପୁଣି କେହି କେହି ମାଙ୍କର ଶେଷ ଦର୍ଶନ ଲାଭର ଆଶାରେ ବାହାରେ ଛିଡ଼ା ହୋଇ ରହୁଥିଲେ। ଏଠାରେ ବି ସମସ୍ତ ଆଦାନ ପ୍ରଦାନ ନୀରବ ଭାଷାରେ ଏବଂ ଫୁଲ ମାଧ୍ୟମରେ। ଥରେ କେବଳ ତାଙ୍କ ମୁଖର କଥା ଶୁଣିବାର ସୁଯୋଗ ମିଳିଥିଲା। ଆମେ ସମୁଦ୍ରରେ ସ୍ନାନ କରିବାକୁ ଯିବା ପାଇଁ ମାଙ୍କର ଅନୁମତି ଚାହିଁଥିଲୁ। ଆଶ୍ରମ ଜୀବନର ବାହାରେ ଯେ କୌଣସି କ୍ରିୟା ମାଙ୍କର ଅନୁମତି ସାପେକ୍ଷ ଥିଲା। ପ୍ରଣାମ ଶେଷରେ ମା ମୋତେ ଦେଖି କହିଲେ, ସମୁଦ୍ରରେ ଗାଧେଇବାକୁ ଚାହଁ? ସାବଧାନ ରୁହ, ସେଠାରେ ଅନେକ ଜେଲି ଫିସ୍ ଅଛନ୍ତି, ସେଗୁଡ଼ିକ ଭାରି ମଧୁର। ଫରାସୀ ଭାଷାରେ କଥାଗୁଡ଼ିକ ଥିଲା ମାଙ୍କର ଅତି ମଧୁର, ଫରାସୀ ଭାଷାରେ ମିଶା ଇଂରାଜୀ। ଏଇ ଦୁଇଟି ଯୌଗିକ ଅନୁଷ୍ଠାନ ବ୍ୟତୀତ ଆଉ ସମଷ୍ଟିଗତ କୌଣସି କିଛି ନଥିଲା। ବାକି ଦିନ କଟୁଥିଲା ବିନା କାମରେ। ମଝିରେ ମଝିରେ ଦିଲୀପ, ସାହାନା ଆସୁଥିଲେ। ସାହାନା ମା ଓ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ବନ୍ଧରେ ଆଳାପ ଆଲୋଚନା କରୁଥିଲେ। ଆଉ ଜଣେ ଇଂରେଜ ସାଧକ, ନାମ ଚାୱଡ଼ିକ୍, ଆଶ୍ରମ ନାମ ଆର୍ଜବ, ତାଙ୍କ ସହିତ ପରିଚୟ ହେଲା। ସେ ଆମକୁ ଚା ଖାଇବାକୁ ନିମନ୍ତ୍ରଣ କଲେ। ଏପରି କିଛି ମାଖନ ବି ଉପହାର ଦେଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଆମେ ବାହାରର କୌଣସି ଖାଦ୍ୟଦ୍ରବ୍ୟ ଖାଉନାହୁଁ, ଆମ ପ୍ରତି ତାଙ୍କର ଆକର୍ଷଣ ଜାଗିବାର କାରଣ ବୋଧହୁଏ ଆମ ଦେହରେ ବ୍ୟବହାରରେ ସେତେବେଳେ ବି ବିଲାତର କିଛି ଗନ୍ଧ ଥିଲା। ତାଙ୍କର ଦୀର୍ଘ ପ୍ରବାସ ଜୀବନ ସ୍ୱଦେଶ ହାୱାର ଅଭାବ ଆମ ଦ୍ୱାରା ସାମାନ୍ୟ ପୂରଣ କରିନେଲା। ଭଦ୍ରଲୋକ ଖାଣ୍ଟି ଇଂରେଜ, କିନ୍ତୁ ଧୋତି ଚାଦର ବେଶ, ପଢ଼ାଲେଖା ନେଇ ବ୍ୟସ୍ତ। ଧୋତି ଚାଦରର ବେଶ, ପଢ଼ାଲେଖା ନେଇ ବ୍ୟସ୍ତ। ଆଶ୍ରମରେ ସାଙ୍ଗସାଥି ବିଶେଷ ନାହାନ୍ତି। ପରେ ଆଶ୍ରମ ଡାକ୍ତର ହିସାବରେ ମୋ ସହିତ ତାଙ୍କର ଯୋଗାଯୋଗ ଘନିଷ୍ଠ ହୋଇଉଠେ। ଏଠାରେ ଆମର ଗୋଟିଏ ଅନିଚ୍ଛାକୃତ ଅବିବେଚନାର ଗଳ୍ପ କହେ। କଲିକତାରୁ ଦର୍ଶନ ଲାଗି ଆସିବା ବେଳେ ଜଣେ ମୁସଲମାନ ବନ୍ଧୁ ଆମ ସାଙ୍ଗରେ ଆମ ସାଙ୍ଗ ଧରିଲେ। ଆଶ୍ରମର ନିୟମ କାନୁନ ସମ୍ବନ୍ଧରେ ଆମର କୌଣସି ଧାରଣା ନଥିଲା। ତେଣୁ ଅନୁମତିର ଅପେକ୍ଷା ନ କରି ତାଙ୍କୁ ନେଇ ଆସିଲୁ। ମା ଏକଥା ଶୁଣି କୁଆଡ଼େ ଭାରି ଅସନ୍ତୁଷ୍ଟ ହେଲେ ଏବଂ କହିଲେ ଯେ ଆମେ ତାଙ୍କର ବିଶେଷ କ୍ଷତି କରିଛୁ, କାରଣ ତାଙ୍କ ଭିତରେ ପ୍ରସ୍ତୁତି ହୋଇନି। ସେ ଅସମୟରେ ଆସିଛନ୍ତି ଏବଂ ସେଇଥିପାଇଁ ସେ ଖୁବ୍ ଭୋଗିବେ। ତାଙ୍କୁ ଆଶ୍ରମର କୌଣସି ଘରେ ସ୍ଥାନ ଦିଆହେଲା ନାହିଁ ଏବଂ ଦର୍ଶନ ପରେ ସେ ଯେପରି ଚାଲିଯାଆନ୍ତି, ଏଇ ଆଦେଶ ଦିଆହେଲା। ଆମେ ତ ହତଭମ୍ବ। ଯୋଗରେ ଅଧିକାର ବୋଲି ଯେ ଗୋଟିଏ ନିୟମ ରହିଛି, ତା ଆମେ ଜାଣିନଥିଲୁ। ୟା ଛଡ଼ା ମାଆଙ୍କର ଅନ୍ତର୍ଦୃଷ୍ଟି ଯେ ଅଭ୍ରାନ୍ତ ଥିଲା, ସେ ଜ୍ଞାନ ହେଲା ବହୁ ବର୍ଷ ପରେ। ଏଇ ବନ୍ଧୁଙ୍କର ଡାକ ନାମ ଥିଲା ଚାନ୍ଦ। ମୋର ଶ୍ରୀ ଅରବିନ୍ଦଙ୍କ ସହ ପତ୍ରାଳାପ ବହିରେ ତାଙ୍କ ପ୍ରସଙ୍ଗରେ ବହୁ ଉଲ୍ଲେଖ ଅଛି। ଜାତିରେ ମୁସଲମାନ ହୋଇ ବି ସେ ଥିଲେ ଅନ୍ତରରେ ହିନ୍ଦୁ। ଏଇ ସମ୍ମିଶ୍ରଣ ତାଙ୍କ ଜୀବନରେ ଖୁବ୍ ସୁଖପ୍ରଦ ହେଇନି, ଖୁବ୍ ଭୋଗିଛନ୍ତି ସେ। କିନ୍ତୁ ଗୁରୁଙ୍କ କୃପା ଲାଭରେ ଶେଷଯାଏ ସମର୍ଥ ହୋଇଛନ୍ତି। ଗୋଟିଏ କରୁଣ କାହାଣୀ କହି ତାଙ୍କ ପ୍ରସଙ୍ଗ ଶେଷ କରିବି। ତାଙ୍କ ପାଖକୁ ଗୋଟିଏ ଟେଲିଗ୍ରାମ ଆସେ ଯେ ତାଙ୍କର ଅତି ଅନୁଗତ ଚାକରକୁ ସାଂଘାତିକ ବସନ୍ତ ହେଇଛି। ଗୁରୁ ଯେପରି ଚାକରଟିର ମୃତ୍ୟୁ ହୋଇଛି, ଗୁରୁ ଯେପରି ଚାକର ଓ ମାଲିକ ଦୁଇ ଜଣଙ୍କୁ ବଞ୍ଚାନ୍ତି। ଦ୍ୱିତୀୟ ଖବର ଆସିଲା ଯେ ଚାକରଟିର ମୃତ୍ୟୁ ହୋଇଛି। ଗୁରୁ ଶୁଣି କହିଲେ, ଦୁଇ ଜଣକୁ ବଞ୍ଚାଇ ପାରିଲିନି, ଜଣକୁ ବଳି ଦେବାକୁ ହେଲା। ମୋ ମୁହଁରୁ କଥା ବାହାରିଲା ନାହିଁ। ଆମ ଗଳ୍ପକୁ ଫେରିଆସେ। ଆମର ଫେରିବାର ସମୟ ହେଲା, ମାସେ ସମୟ ହେଇଗଲା। ମାସେ କଟାଇଲୁ। ନିରୋଳା ଚିନ୍ତାଶୂନ୍ୟ ଦିନଗୁଡ଼ିକ ତଟିନୀ ପରି ବହିଗଲା। ବାହାର ଦୃଷ୍ଟିରୁ ଆଳସ୍ୟମୟ ଜୀବନ ଭିତରର ଆସ୍ୱାଦ ସେତେବେଳକୁ ବି ପାଇନି। ଦୁଇ ଚାରିଜଣ ବନ୍ଧୁ ଆଶ୍ରମର ବାସିନ୍ଦା ହେବାକୁ ପରାମର୍ଶ ଦେଲେ। ମା କୁଆଡ଼େ ଆମ ଉପରେ ସନ୍ତୁଷ୍ଟ ହୋଇଛନ୍ତି, ରହିବାର ଅନୁମତି ଦେବେ। ମୋର କିନ୍ତୁ ସେ ଅଭିପ୍ରାୟ ନଥିଲା। ବନ୍ଧୁମାନଙ୍କ ଅନୁରୋଧରେ ଶ୍ରୀ ଅରବିନ୍ଦଙ୍କୁ ମୋର ଭବିଷ୍ୟତ ଜୀବନର କଥା ଚିଠିରେ ଜଣେଇଲି। ପରିଷ୍କାର ଭାବରେ ଲେଖିଲି ଯେ ଯୋଗ ଜୀବନ ପାଇଁ ମୁଁ ଆଦୌ ପ୍ରସ୍ତୁତ ନୁହେଁ। ବାହାରେ କର୍ମଯୋଗ କରିବା ମୋର ଇଚ୍ଛା। କର୍ମଯୋଗ ଶବ୍ଦଟିର ଅର୍ଥ ନ ବୁଝି ବ୍ୟବହାର କଲି। ଶ୍ରୀ ଅରବିନ୍ଦ ବେଶ ଲମ୍ବା ଉତ୍ତର ଦେଲେ ଏବଂ ଏଇ ମର୍ମରେ ଯେ ମୋର ସିଦ୍ଧାନ୍ତ ନିର୍ଭୁଲ। କର୍ମଯୋଗ ସ୍ୱଚ୍ଛନ୍ଦରେ ବାହାରେ କରାଯାଇପାରିବ ଏବଂ ତା ଭବିଷ୍ୟତରେ ଆଧ୍ୟାତ୍ମିକ ଜୀବନର ଅନୁକୂଳ ହେବ, ଯଦି ମୁଁ ସେ ଆଡ଼କୁ ଫେରେ। ବନ୍ଧୁମାନେ ଟିକିଏ ବିସ୍ମିତ ହେଲେ ଯେ ଜଣେ ନୂତନ ବ୍ୟକ୍ତିଙ୍କୁ ଶ୍ରୀ ଅରବିନ୍ଦ ଏତେ ବଡ଼ ଲମ୍ବା ଚିଠି ଲେଖିଲେ। ଚିଠିର ସୁର କୋମଳ, ହାତର ଲେଖାରେ ବି ଯେପରି କୋମଳର ସ୍ପର୍ଶ। ଦୁର୍ଭାଗ୍ୟବଶତଃ ସେ ଚିଠି ଖଣ୍ଡିକ ପୋଲିସ ହାତରେ ପଡ଼ିଗଲା। ଯେତେବେଳେ ସେମାନେ ମୋ ଘରେ ସଦଳ ବଦଳେ ପ୍ରବେଶ କଲେ, ସେ ଚିଠି ଆଉ ଫେରି ପାଇନି। ପୋଲିସ ବୋଧହୁଏ ସନ୍ଦେହ କରିଥିଲା ତାହା ଏକ ମିଠା ମିଷ୍ଟି ଚିଠି, ଯାହାକୁ ନେଇ ବ୍ରିଟିଶ ସରକାର ଶ୍ରୀ ଅରବିନ୍ଦଙ୍କର ବିଚାରାଳୟରେ ତୁମୁଳ କାଣ୍ଡ କରିଥିଲା। ଶ୍ରୀ ଅରବିନ୍ଦଙ୍କର ସାନ ଭାଇ ବାରିନ ତାଙ୍କୁ ଗୋଟିଏ ଚିଠି ଲେଖନ୍ତି ଯେ ମିଠାଗୁଡ଼ିକ ବଣ୍ଟା ହେଇଛି। ପୋଲିସ ସନ୍ଦେହ କରେ ଯେ ମିଠା ଶବ୍ଦଟି ସଂକେତ ଶବ୍ଦ, ଅର୍ଥାତ୍ ବୋମା। ପୋଲିସ ଭୁଲ କରିନଥିଲା, କିନ୍ତୁ ସନ୍ଦେହଟା ଆଇନରେ ପ୍ରମାଣିତ କରିପାରି ନାହିଁ। ଆଶ୍ଚର୍ଯ୍ୟର କଥା ଯେ ଏଇ ମାସକ ମଧ୍ୟରେ ମୋର କୌଣସି ଅଭିଜ୍ଞତା ହେଇନି। ତଥାପି ଶାନ୍ତ ଆଧ୍ୟାତ୍ମିକ ପରିବେଶ, ମାଙ୍କର ଦୈନିକ ସ୍ପର୍ଶ, ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଓ ଆଶୀର୍ବାଦ, ଯଦି ବା ଦର୍ଶନରେ ମୋର କୌଣସି ଅନୁଭୂତି ହେଇନି, ଅଲକ୍ଷ୍ୟରେ ମୋର ଅନ୍ତର ସମ୍ପଦ ସମୃଦ୍ଧ କରିଛି। ବିଶେଷ କରି ପାଶ୍ଚାତ୍ୟର ଭୋଗ ଜୀବନର ମାଳିନ୍ୟ କେତେ ପରିମାଣରେ ଧୋଇ ଦେଇଛି। ଏହି ସଂସାରର ଅନ୍ଧାର ଗୁହାରେ ଆସନ୍ନ ପ୍ରବେଶ କଲା କାଳରେ ଶକ୍ତି ଓ ରକ୍ଷା କବଚ ପିନ୍ଧାଇ ଦେଇ ମୋତେ ପ୍ରସ୍ତୁତ କରିଛି।
ଫେରିବା ପଥରେ ଆମେ ମାନ୍ଦ୍ରାଜର ଦୋରାଇ ସ୍ୱାମୀଙ୍କ ଘରେ ସପ୍ତାହେ କାଟିଲୁ। ମୋର ଭାଣିଜୀଙ୍କର ଅଭିପ୍ରାୟ ଥିଲା ମାନ୍ଦ୍ରାଜରେ ଗୋଟିଏ ଚାକିରି ଯୋଗାଡ଼ କରି ଆଶ୍ରମର ପାଖାପାଖି ରହିବା। କିନ୍ତୁ ବିଧି ଆମ ପ୍ରତି ବାମ ହେଲା, ନେଇଗଲା ଆଉ ଏକ ଦୂର ପ୍ରାନ୍ତକୁ। ଆମେ ଯେତେବେଳେ ଦୋରାଇ ସ୍ୱାମୀଙ୍କ ଘରେ, ସେତେବେଳେ ସେ ଆଶ୍ରମ ଆସନ୍ତି। ମୋର ଭାଣିଜୀ ତାଙ୍କୁ ମାଆଙ୍କ ପାଖରୁ ଗୋଟିଏ ଆଶୀର୍ବାଦ ପୁଷ୍ପ ମାଗି ଆଣିବାକୁ କହନ୍ତି। ସେ ଯେତେବେଳେ ଫେରିଲେ, ମୁଁ ପଚାରିଲି, ମୋ ପାଇଁ ନାହିଁ? ସେ କହିଲେ, କାହିଁ, ତୁମେ ତ ଚାହିଁନ। ମୁଁ ମନରେ ଆଘାତ ପାଇଲି, କିନ୍ତୁ ସଙ୍ଗେ ସଙ୍ଗେ ମାଆଙ୍କ କର୍ମଧାରାର ସାମାନ୍ୟ ପରିଚୟ ପାଇଗଲି। ଦୋରାଇ ସ୍ୱାମୀଙ୍କ ନାମ ଶ୍ରୀ ଅରବିନ୍ଦ ଆଶ୍ରମର ଇତିହାସରେ ଗୋଟିଏ କିମ୍ବଦନ୍ତୀ ହୋଇ ରହିବ। ତାଙ୍କର ଶେଷ ପରିଚୟ ମିଳେ ଯେତେବେଳେ ଶ୍ରୀ ଅରବିନ୍ଦ ତାଙ୍କୁ ଯୁଦ୍ଧ ସମୟରେ ଦିଲ୍ଲୀ ପଠାଇଲେ ତାଙ୍କର ଦୂତ ହିସାବରେ। ମୋର ଶ୍ରୀ ଅରବିନ୍ଦଙ୍କ ସହ 12 ବର୍ଷ ବହିଟିରେ ଏହି କାହାଣୀର ଉଲ୍ଲେଖ ରହିଛି। ଦୋରାଇ ସ୍ୱାମୀଙ୍କର ପ୍ରଥମ ପରିଚୟ ହେଲା, ସେ ଥିଲେ ସ୍ୱଦେଶୀ ଆନ୍ଦୋଳନ ସହିତ ସମ୍ପୃକ୍ତ। ସେହି ସୂତ୍ରରେ ଶ୍ରୀ ଅରବିନ୍ଦଙ୍କ ସହିତ ପଣ୍ଡିଚେରୀରେ ଯୋଗାଯୋଗ ହୁଏ। ପରେ ଆଇନ ପାସ୍ କରି ଆଡ଼ଭୋକେଟ୍ ହୁଅନ୍ତି ଏବଂ ସବୁ ଆଡ଼ଭୋକେଟଙ୍କ ପରି ଜୀବନ ଆରମ୍ଭ ହୁଏ କଠୋର ସଂଗ୍ରାମ ମଧ୍ୟ ଦେଇ। ସେ ଆମକୁ କହନ୍ତି, ମାସକରେ 10ଟି ଟଙ୍କା ବି ପାଆନ୍ତି କି ନାହିଁ ସନ୍ଦେହ। କିନ୍ତୁ ଧୀରେ ଧୀରେ ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦରେ ଜଣେ ଶ୍ରେଷ୍ଠ ଆଇନଜ୍ଞ ବୋଲି ଖ୍ୟାତ ହେଲେ। ଖାଲି ଆଇନରେ ନୁହେଁ, ମନୁଷ୍ୟ ହିସାବରେ ବି ସେ ଥିଲେ ଆଦର୍ଶ। ମାନ୍ଦ୍ରାଜରେ ତାଙ୍କର ବିରାଟ କୋଠା, ଅଜସ୍ର ଫୁଲଗଛ, ନାରିକେଳ ବୃକ୍ଷ ଇତ୍ୟାଦିରେ ସୁଶୋଭିତ ପ୍ରାସାଦ, ବିରାଟ ପରିବାର ତାଙ୍କର ପୋଷ୍ୟ। ଖାଦ୍ୟପେୟ ବେଶଭୂଷା ଅତି ସହଜ ସରଳ। ଉପରଓଳି କୋର୍ଟରୁ ଆସି ପୁଅ ଝିଅଙ୍କୁ ମୋଟରରେ ନେଇ ସନ୍ଧ୍ୟା ଭ୍ରମଣ ପାଇଁ ଯାଆନ୍ତି ମାନ୍ଦ୍ରାଜର ମେରିନାକୁ। ସେଠାରେ ସେ ଘଣ୍ଟାଏ ଖଣ୍ଡେ ମୋଟରରେ ନୀରବ ହୋଇ ବସି ରହନ୍ତି। ଅନ୍ୟମାନେ ସମୁଦ୍ର ଧାରାରେ ଖେଳାଖେଳି କରନ୍ତି। ପ୍ରତି ସପ୍ତାହରେ ଆଶ୍ରମ ଆସନ୍ତି। ଆମେ ପରେ ମାଆଙ୍କ ପ୍ରତି ତାଙ୍କ ଭକ୍ତିର ନିଦର୍ଶନ ପାଇଛୁ। ରବିବାର ରାତିରେ ମାନ୍ଦ୍ରାଜ ଫେରିବା ସମୟରେ ସେ ମାଆଙ୍କର ଦର୍ଶନ ପାଉଥିଲେ। ମା ଝରକା ପାଖରେ ଆସି ଛିଡ଼ା ହୁଅନ୍ତି, ଆଉ ସେ ରାସ୍ତାରେ ମାଟିରେ ଶୋଇ ସାଷ୍ଟାଙ୍ଗ ପ୍ରଣାମ କରନ୍ତି। କହିବା ବାହୁଲ୍ୟ, ତାଙ୍କ ଆୟର ବହୁଳାଂଶ ଆଶ୍ରମକୁ ଦାନ କରାହେଉଥିଲା। ଏଇ ହେଲା ଦୋରାଇ ସ୍ୱାମୀଙ୍କର ଆଂଶିକ ସଂକ୍ଷିପ୍ତ କାହାଣୀ। ମା ପଣ୍ଡିଚେରୀର ଶ୍ରୀମା ଭୂତଳରେ ମାନବୀ ରୂପରେ ଆବିର୍ଭୂତ ହୋଇଥିବା ପରାଜଗତରେ ଦିବ୍ୟଜନନୀ ମହାମାୟା, ଆଦିମାତା, ରାଷ୍ଟ୍ର ରାଜେଶ୍ୱରୀ, ରାଜରାଜେଶ୍ୱରୀ, ବିଶ୍ୱମୟୀ, ବିରାଟ ରୂପୀ, ଚତୁର୍ଶକ୍ତି ରୂପିଣୀ, ଦ୍ୱାଦଶ ବିଭାବ ବିଶିଷ୍ଟା, ମନୋବୁଦ୍ଧି ଅଗମ୍ୟା ସେଇ ମା ମାନୁଷୀ ତନୁରେ ଯେଉଁ ମର୍ତ୍ତ୍ୟଲୀଳା କରିଯାଇଛନ୍ତି, ତାହା ପ୍ରତ୍ୟେକ ମନୁପୁତ୍ରର ଶ୍ରବଣ, ପଠନ ଓ ମନନ ଯୋଗ୍ୟ। ଶ୍ରୀ ମାତୃଗାଥା ଶୁଣିଲେ ଆମେ ମାନୁଷୀ ଚେତନାରୁ ଦିବ୍ୟ ଚେତନାକୁ, ମାନୁଷୀ ଭାବରୁ ଦିବ୍ୟ ଭାବକୁ ପ୍ରବେଶ କରୁ। ସ୍ୱର୍ଗର ସ୍ପର୍ଶ ପାଇ ଆମର ମର୍ତ୍ତ୍ୟ ବନ୍ଧନ ଯେପରି ଆପଣା ଛାଏଁ ଉନ୍ମୋଚିତ ହୋଇଯାଏ। ପରମେଶ୍ୱରୀ ଯିଏ ଆମରି ଗହଣରେ ଆମରି ପରି ରହି ଆମ ସମ୍ମୁଖରେ ଯେଉଁ ଦୃଷ୍ଟାନ୍ତ ରଖିଗଲେ, ଆମ୍ଭମାନଙ୍କୁ ଯେଉଁ ଶିକ୍ଷା ଦେଇଗଲେ, ଆମ୍ଭମାନଙ୍କୁ ଯାହା ହୋଇ ଉଠିବା ପାଇଁ ପ୍ରଯତ୍ନ କରିବାକୁ କହିଗଲେ, ଆମ୍ଭମାନଙ୍କ ଜୀବନର ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରି ତାର ଅନୁସରଣ କରିବା ପାଇଁ ଉପଦେଶ ଦେଇଗଲେ, ଆମର ତାହା ପାଳନ କରିବା ଅବଶ୍ୟ କର୍ତ୍ତବ୍ୟ। ଭଗବତ ପ୍ରାପ୍ତି ବା ଦିବ୍ୟାନନ୍ଦ ଲାଭ ପାଇଁ ସନ୍ନ୍ୟାସ ଗ୍ରହଣ କରି ବଣ ଜଙ୍ଗଲକୁ ଯାଇ ନିକାଞ୍ଚନରେ ରହି ସାଧନା କରିବା ଆମର ଲକ୍ଷ୍ୟ ନୁହେଁ। ଇହ ଜଗତରେ ସଂସାରର ଯାବତୀୟ କ୍ଷେତ୍ରରେ ଭଗବାନ ଆମକୁ ଯେଉଁଠି ଯେପରି ସ୍ଥାନ ଦେଇଛନ୍ତି, ସେଇଠାରେ ରହି ଯେକୌଣସି କର୍ମ କରି ତା ମାଧ୍ୟମରେ ନିଜ ନିଜକୁ ଭଗବତ ଚରଣରେ ସମର୍ପଣ କରିବା। ଶ୍ରୀମା ଓ ଶ୍ରୀ ଅରବିନ୍ଦ ସେମାନଙ୍କ ଯୁଗ୍ମ ସାଧନା ବଳରେ ପୃଥିବୀ ପୃଷ୍ଠକୁ ଉତ୍ତାରି ଆଣିଥିବା ଅତିମାନସ ଶକ୍ତିର ସାହାଯ୍ୟରେ ଆମର ମନ ପ୍ରାଣ ଶରୀରର ରୂପାନ୍ତର ସାଧନ କରିବା, ଏହା ହିଁ ଆମର ଲକ୍ଷ୍ୟ, ଏହା ହିଁ ଆମର ଲକ୍ଷ୍ୟ। ତାହେଲେ ଆଜି ପାଇଁ ଏତିକି ଏଇଠି ରଖୁଛି। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।